ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ବାକ୍ୟରେ ବୃଦ୍ଧି ପାଉଅଛୁ। ପ୍ରଭୁ ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଆମମାନେ ପରସ୍ପର ଏକତ୍ର ହୋଇପାରୁଛୁ, ଏକ ସୁନ୍ଦର ସହଭାଗିତା ମଧ୍ୟ ରହୁଛୁ। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ବାକ୍ୟକୁ ସେୟାର ମଧ୍ୟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ, ଉତ୍ସାହିତ କରନ୍ତୁ ଏ ସବସ୍କ୍ରାଇବ୍ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶି ପ୍ରଭୁଙ୍କ ବାକ୍ୟକୁ ଆଗକୁ ବଢ଼ାଉଥିବା। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ନିଜକୁ ଉତ୍ସର୍ଗ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ପ୍ରଭୁ, ଧନ୍ୟବାଦ ଦେଉ ଦେଉ ତୁମ ଚରଣ ତଳକୁ ଆସୁଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛୁ ପ୍ରଭୁ, ତାକୁ ବୁଝିବା ପାଇଁ ଉତ୍ତର ସାହାଯ୍ୟ ପ୍ରଦାନ କର ଏବଂ ତମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ, ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ରୂପାରୁ ଖାଦ କାଢ଼ି ପକାଅ। ରୂପାରୁ ଖାଦ କାଢ଼ି ପକାଅ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା, ହିତୋପଦେଶ 25 ପର୍ବ ତାର 4 ପଦ। ହିତୋପଦେଶ 25 ପର୍ବ ତାର 4 ପଦ ଲେଖାଯାଏ, ରୂପାରୁ ଖାଦ କାଢ଼ି ପକାଅ, ତେବେ ସୁନାରୀ ପାଇଁ ଏକ ପାତ୍ର ବାହାର ହେବ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ରୂପାରୁ ଖାଦ କାଢ଼ି ପକାଅ, ତେବେ ସୁନାରୀ ପାଇଁ ଏକ ପାତ୍ର ବାହାର ହେବ। ଜ୍ଞାନୀ ସୋଲୋମନ ଲେଖନ୍ତି, ରୂପାରୁ ଖାଦ କାଢ଼ି ପକାଇଲେ ତାହା ସୁନାରୀ ନିମନ୍ତେ ଏକ ବ୍ୟବହାର ଯୋଗ୍ୟ ପାତ୍ର ବାହାର ହେବ। ଆମେ ଜାଣୁ, ସୁନାରୀ ବା ବଣିଆ ରୂପା କିମ୍ବା ସୁନାରୁ କୌଣସି ଗହଣା ତିଆରି କରିବା ପୂର୍ବରୁ ପ୍ରଥମେ ସେଇ ରୂପା ବା ସୁନାକୁ ନିଆଁରେ ପକାଇ ଶୁଦ୍ଧ କରିଥାଏ। ସେଇ ସୁନା କିମ୍ବା ରୂପାରେ କୌଣସି ମଇଳା ପଦାର୍ଥ ଥିଲେ ତାହା ଏକ ସୁନ୍ଦର ଗହଣା ତିଆରି ହୋଇପାରେ ନାହିଁ। ରୂପା ବା ସୁନାରୁ ଖାଦ କାଢ଼ିବା ଦ୍ୱାରା ତାହା ଉପଯୋଗୀ ବା ବ୍ୟବହାର ଯୋଗ୍ୟ ହୁଏ ଏବଂ ତାହାର ମୂଲ୍ୟ ମଧ୍ୟ ବଢ଼ିଯାଇଥାଏ। ରାଜା ସୋଲୋମନ ପୁନର୍ବାର ଲେଖନ୍ତି 5 ପଦରେ, ରାଜାର ସମ୍ମୁଖରୁ ଦୁଷ୍ଟମାନଙ୍କୁ କାଢ଼ି ପକାଅ, ଯାହାଦ୍ୱାରା ରାଜାର ସିଂହାସନ ଧର୍ମରେ ସୁସ୍ଥିର ହେବ। ଆମେ ଜାଣୁ, ପ୍ରତ୍ୟେକ ରାଜାଙ୍କ ନିକଟରେ ଅନେକ ପରାମର୍ଶଦାତା ଥାଆନ୍ତି, ଯେଉଁମାନେ ରାଜାଙ୍କୁ ପରାମର୍ଶ ଦେଇଥାନ୍ତି। ଏହି ପରାମର୍ଶଦାତାମାନଙ୍କ ମଧ୍ୟରୁ ଯଦି କିଛି ଦୁଷ୍ଟ ଲୋକ ଥାଆନ୍ତି, ତେବେ ସେମାନେ ରାଜାଙ୍କୁ ଭୁଲ ପରାମର୍ଶ ଦେବେ ଏବଂ ରାଜା ମଧ୍ୟ ଭୁଲ ସିଦ୍ଧାନ୍ତ ନେବେ ବା ଭୁଲ କାର୍ଯ୍ୟ କରିବେ। ସେଥିପାଇଁ ରାଜା ସୋଲୋମନ କହୁଛନ୍ତି, ଦୁଷ୍ଟମାନଙ୍କୁ ରାଜାଙ୍କ ସମ୍ମୁଖରୁ ବାହାର କର, ଯାହାଦ୍ୱାରା ରାଜାର ସିଂହାସନ ସୁସ୍ଥିର ହେବ। ଆଜି ଏହି ଅଂଶଟି କେବଳ ରାଜା ଓ କର୍ମଚାରୀମାନଙ୍କ ପାଇଁ ନାହିଁ, ଏହା ଆମ ନିମନ୍ତେ ମଧ୍ୟ ଏକ ପରାମର୍ଶ। ଆମ ଜୀବନରେ ମଧ୍ୟ ଅନେକ ଏପରି ବିଷୟମାନ ଅଛି ଯାହା ଆମକୁ ବିଶୁଦ୍ଧ କରିଥାଏ। ସେ ସମସ୍ତ ବିଷୟ ଯଦି ଆମେ ଆମ ଜୀବନରୁ ବାହାର ନ କରୁ, ତେବେ ଆମେ ଈଶ୍ୱରଙ୍କଠାରେ ଏକ ଉପଯୋଗୀ ପାତ୍ର ହୋଇପାରିବା ନାହିଁ। ଆମ ଜୀବନକୁ ପରୀକ୍ଷା କରିବାକୁ ହେବ। ଆମ ମଧ୍ୟରେ ସ୍ୱାର୍ଥ, ଲାଳସା, ମିଥ୍ୟା, ଲୋଭ, ଅହଙ୍କାର, କ୍ରୋଧ, ନିରାଶ ମନୋଭାବ ଆଉ ଈର୍ଷା, ଅନ୍ୟ ପ୍ରତି କୁବ୍ୟବହାର, କ୍ଷମା ନ ଦେବା ଗୁଣ, ଏହିପରି ସ୍ୱଭାବ ଆମ ମଧ୍ୟରେ ଅଛି କି? ଯଦି ଏପରି ସ୍ୱଭାବ ଥାଏ, ତେବେ ଈଶ୍ୱର ଆମ ଜୀବନକୁ ଏକ ଉପଯୋଗୀ ପାତ୍ର ଭାବରେ ବ୍ୟବହାର କରିବେ ନାହିଁ। ଦ୍ୱିତୀୟ ତୀମଥି 2 ପର୍ବ 21 ପଦରେ ଲେଖାଯାଏ, ଯଦି କେହି ସେଇ ସମସ୍ତ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ। ରାଜା ସୋଲୋମନ କହନ୍ତି, ରୂପାରୁ ଖାଦ ଦୂର କଲେ ତାହା ସୁନାରୀ ବା ବଣିଆ ନିମନ୍ତେ ବ୍ୟବହାର ଯୋଗ୍ୟ ହୁଏ। ତୀମଥି ମଧ୍ୟ ଲେଖନ୍ତି, ଯିଏ ବିଶୁଦ୍ଧ ବିଷୟଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ ହୁଏ। ଯଦି ପରମେଶ୍ୱରଙ୍କ ଠାରେ ଆମକୁ ସୁସ୍ଥିର ବା ଉପଯୋଗୀ ରହିବାର ଅଛି, ତେବେ ନିଜକୁ ଶୁଦ୍ଧ ରଖିବାକୁ ହେବ। ଏହାର ଅର୍ଥ ଆମ ଜୀବନରୁ ସମସ୍ତ ପାପମୟ ବିଷୟକୁ ବାହାର କରିବାକୁ ହେବ। ସୁନା କିମ୍ବା ରୂପାକୁ ଶୁଦ୍ଧ କରିବା ନିମନ୍ତେ ଯେପରି ନିଆଁରେ ପକାଯାଏ, ସେହିପରି ଆମ ଜୀବନରେ ମଧ୍ୟ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ହେବ। ଅନେକ ବାଧାବିଘ୍ନ ଆମ ଜୀବନରେ ଆସିବ। ସମସ୍ତ ବାଧାବିଘ୍ନ ଦ୍ୱାରା ବା ଜୀବନର ପରୀକ୍ଷା ଦ୍ୱାରା ଆମେ ଶୁଦ୍ଧ ହେଉଥିବା। ଯାକୁବ 1 ପର୍ବ 2 ପଦଠାରୁ 4 ପଦ ଯଦି ଆମେ ପାଠ କରୁ, ଲେଖାଯାଏ, ପରୀକ୍ଷା ଦ୍ୱାରା ଆମର ବିଶ୍ୱାସ, ଧୈର୍ଯ୍ୟ ବୃଦ୍ଧି ଲାଭ କରିଥାଏ ଏବଂ କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଏବଂ ସମ୍ପୂର୍ଣ୍ଣ ଆମେ ହୋଇଥାଉ। ରାଜା ସୋଲୋମନ ଏହା ମଧ୍ୟ କୁହନ୍ତି, ରାଜାଙ୍କ ସମ୍ମୁଖରୁ ଦୁଷ୍ଟମାନଙ୍କୁ ବାହାର କର। ଆମ ଜୀବନରେ ମଧ୍ୟ ଏପରି ବ୍ୟକ୍ତି ବିଶେଷମାନେ ଥିବେ, ଯେଉଁମାନଙ୍କ ସହିତ ରହି ସେମାନଙ୍କର ପରାମର୍ଶ ଦ୍ୱାରା ଆମେ ସିଦ୍ଧ ଜୀବନ କାଟିପାରୁନାହୁଁ। ବିଶେଷରେ ଆଜିର ଯୁବା ଯୁବତୀମାନେ ଅନେକ ନିଜର ବନ୍ଧୁମାନଙ୍କୁ ନିଜ ଜୀବନର ପରାମର୍ଶଦାତା ଭାବରେ ଗ୍ରହଣ କରିଥାନ୍ତି। ସେମାନଙ୍କୁ ନିଜର ପିତାମାତା, ନିଜର ଗୁରୁଜନଙ୍କ କଥା ବହୁତ ଖରାପ ଲାଗିଥାଏ। ଯଦି ସେମାନଙ୍କର ସେଇ ବନ୍ଧୁ ଦୁଷ୍ଟ ହୋଇଥାଏ, ତେବେ ସେମାନଙ୍କର ଜୀବନ ମଧ୍ୟ ନଷ୍ଟ ପଥରେ ଚାଲିଯାଏ। ସେମାନେ ପ୍ରଭୁଙ୍କଠୁ ବହୁତ ଦୂରକୁ ଚାଲି ଯାଇଥାନ୍ତି ଏବଂ ସମାଜରେ ଏକ କଳଙ୍କିତ ଆଖ୍ୟା ପାଇଥାନ୍ତି। ଆମ ଜୀବନକୁ ପରୀକ୍ଷା କରିବା ଦରକାର, ଯାହାଦ୍ୱାରା ସେପରି ଦୁଷ୍ଟ ବନ୍ଧୁମାନଙ୍କ ଠାରୁ ଦୂରରେ ରହିବା ଦ୍ୱାରା ଆମ ଜୀବନର ସିଂହାସନ ସୁସ୍ଥିର ରହିଥାଏ। ଆମେ ଈଶ୍ୱରଙ୍କର ଯୋଗ୍ୟ ପାତ୍ର ହୋଇଥାଉ, ଯାହାକୁ ଈଶ୍ୱର ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବେ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ଜୀବନର ସମସ୍ତ ବିଶୁଦ୍ଧ ବିଷୟ ବାହାର କରିବା ପାଇଁ ଆମମାନଙ୍କୁ ଶକ୍ତି ଦିଅ। ଏ ବାକ୍ୟ ବୁଝିବାର ଶକ୍ତି ଦିଅ। ଆମମାନଙ୍କୁ ପ୍ରସ୍ତୁତି ଜୀବନ କାଟିବା ପାଇଁ ଚାଳନା ପ୍ରଦାନ କର, ଜ୍ଞାନ ବୁଦ୍ଧି ପ୍ରଦାନ କର। ତମ ନିମନ୍ତେ ଯେପରି ଉପଯୁକ୍ତ ପାତ୍ର ହୋଇପାରିବୁ, ସେହିପରି ଆମମାନଙ୍କୁ ସେହି ଚାଳନା ତୁମେ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।